ରାମସେତୁ ଜାତୀୟ ଐତିହ୍ୟ ସ୍ମାରକୀ କି ନୁହେଁ, ଏ ସମ୍ପର୍କରେ ଉତ୍ତର ଦାଖଲ କରିବାକୁ ସୁପ୍ରିମକୋର୍ଟଙ୍କୁ କେନ୍ଦ୍ର ସରକାର ଫେବୃଆରୀ ପ୍ରଥମ ସପ୍ତାହ ଯାଏ ସମୟ ମାଗିଛନ୍ତି। କୋର୍ଟ ଏଥିପାଇଁ ଅନୁମତି ଦେବା ସହ ଏ ସମ୍ପର୍କିତ ଆବେଦନର ଶୁଣାଣି ଫେବୃଆରୀ ଦ୍ୱିତୀୟ ସପ୍ତାହରେ ହେବ ବୋଲି କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ପିଏସ୍ ନରସିଂହ ଏହାର ଶୁଣାଣି କରୁଥିଲେ। ରାମସେତୁକୁ ଜାତୀୟ ଐତିହ୍ୟ ସ୍ମାରକୀ ଘୋଷଣା କରିବାକୁ ଦାବି କରି ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ସୁପ୍ରିମକୋର୍ଟରେ ଆବେଦନ କରିଥିବା ବେଳେ କୋର୍ଟ ଏହା ଉପରେ ଡିସେମ୍ବର 12, 2022 ସୁଦ୍ଧା ସତ୍ୟପାଠ ମାଧ୍ୟମରେ ଉତ୍ତର ଦେବାକୁ କେନ୍ଦ୍ର ସରକାରଙ୍କୁ ଆଦେଶ ଦେଇଥିଲେ। ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ କହିଥିଲେ ଯେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ରକ୍ଷା କରିନାହାନ୍ତି ବୋଲି ସୁବ୍ରମଣ୍ୟମ ସ୍ୱାମୀ ଅଭିଯୋଗ କରୁଛନ୍ତି। ମେହେଟ୍ଟା କହିଥିଲେ ଯେ ପ୍ରସଙ୍ଗ ଏବେ ବିଚାରାଧୀନ ରହିଛି ଏବଂ ତା ଉପରେ ଆଲୋଚନା ଚାଲିଛି। ସେଥିରୁ ଯାହା ନିଷ୍କର୍ଷ ବାହାରିବ ତାହା ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା କୋର୍ଟରେ ଅବଗତ କରାଯିବ। ବିଳମ୍ବ କାରଣ ଜଣାଇବା ପାଇଁ କ୍ୟାବିନେଟ୍ ସଚିବ କୋର୍ଟରେ ହାଜର ହୁଅନ୍ତୁ ବୋଲି ସ୍ୱାମୀ ଦାବି କରିଥିବା ବେଳେ ସିଜେଆଇ ତାହା ଗ୍ରହଣ କରିନଥିଲେ। ଗତବର୍ଷଠାରୁ ଏହି ମାମଲା ଅନେକ ଥର ମୁଲତବୀ ରହିଲାଣି। Bureau report, Metro TV Odisha.